Hello friends, welcome to our YouTube channel All in One. ଆଉ ଯଦି ଆପଣ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ଆଜି ହିଁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ ଆଉ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଆଜି ଆମେ ପଢ଼ିବା ପଲିଟିକାଲ ସାଇନ୍ସର salient features of Indian Constitution। ତ ଆମ କନଷ୍ଟିଟ୍ୟୁସନର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଆଜି ଜାଣିବା। ଏଟା ହେଉଛି ଆମର ପାର୍ଟ ୱାନ୍। ପାର୍ଟ ୱାନ୍ ମାନେ ହେଉଛି ଆମର ଯେତେ ଫିଚର୍ ଅଛି, ତା ଭିତରୁ ଆମେ ତିନୋଟି ଆଜି ତିନୋଟି ପାର୍ଟ ପଢ଼ିବା। ତ ଫାର୍ଷ୍ଟ ହେଉଛି ଆମର ଅଛି ଲଙ୍ଗେଷ୍ଟ ରିଟନ୍ କନଷ୍ଟିଟ୍ୟୁସନ୍, ସେକେଣ୍ଡ ଅଛି ସିଙ୍ଗଲ ସିଟିଜେନସିପ୍, ଥାର୍ଡ଼ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଠିକ୍ ଅଛି, ତ ଏବେ ଆମେ ପଢ଼ିବା। ପ୍ରଥମେ ପଢ଼ିବା ଆମେ longest written constitution. Longest written constitution. ତ ଲଙ୍ଗେଷ୍ଟ ରିଟନ୍ କନଷ୍ଟିଟ୍ୟୁସନ୍ ଆମେ ଯଦି ପଢ଼ିବା, ତ ଜାଣିଛନ୍ତି ଆମ ଭାରତ ହେଉଛି ସବୁଠୁ ବଡ଼ ଯେଉଁ ଲିଖିତ ସମ୍ବିଧାନ, ଯାହାକି ଅନ୍ୟ କୌଣସି ଦେଶରେ ବି ଏତେ ବଡ଼ ସମ୍ବିଧାନ ନାହିଁ। ଯେତେବେଳେ ଆମର ସମ୍ବିଧାନ ଯେତେବେଳେ ଷ୍ଟାର୍ଟ ହେଇଥିଲା, ତ ସେତେବେଳେ ଆମର ଆର୍ଟିକଲ୍ କେତେ ଥିଲା? 395ଟି ଆର୍ଟିକଲ୍ ଥିଲା ଆଉ 22ଟି ସ୍କେଡ୍ୟୁଲ୍ ଥିଲା ଏବଂ ଆମର କେତେ ଥିଲା? ଆଠ, ସରି, 395ଟି ଆର୍ଟିକଲ୍ ଥିଲା, 22ଟି ପାର୍ଟ ଥିଲା ଆଉ 8ଟି ସ୍କେଡ୍ୟୁଲ୍ ଥିଲା। ଠିକ୍ ଅଛି, ତ ବର୍ତ୍ତମାନ ଯଦି ଆମେ ଦେଖିବା, ତ ଭାରତର ବର୍ତ୍ତମାନ 25ଟି ହେଉଛି ପାର୍ଟ ଆଉ 448ଟି ଆର୍ଟିକଲ୍ ଏବଂ 12ଟି ହେଉଛି ସ୍କେଡ୍ୟୁଲ୍। ସବୁଠୁ ବଡ଼, ଏତେ ବଡ଼ କନଷ୍ଟିଟ୍ୟୁସନ୍ କୌଣସି ଦେଶରେ ବି ନାହିଁ। ଏଠି ବେଶୀ ଜାଣିବା ଆମେ, ଏତେ ବଡ଼ କ'ଣ କହିବି, ଏତେ ବଡ଼ ସୋଭରେନ୍ କଣ୍ଟ୍ରି ଯେଉଁ ୱାର୍ଲଡ଼ରେ, ଏତେ ବଡ଼ ସାର୍ବଭୌମତ୍ୱ ଦେଶ ତ କୌଣସି, ଏତେ ବଡ଼ ବିଶ୍ୱରେ ଏତେ ବଡ଼ କୌଣସି ଲିଖିତ ସମ୍ବିଧାନ କୌଣସି ଦେଶରେ ବି ନାହିଁ। ତ ସେକେଣ୍ଡ ପଏଣ୍ଟ ଆମେ ଯିବା କ'ଣ ଏଥିପାଇଁ ମାନେ 2019 ବେଳକୁ ଏହା ଆମେ କେତେ ହେଇଛି? 101 ଥର ଆମର ତିଆରି ହେଇଛି। ଠିକ୍ ଅଛି, ସେକେଣ୍ଡ ଆମେ ଯିବା ସିଙ୍ଗଲ ସିଟିଜେନସିପ୍। ସିଙ୍ଗଲ ସିଟିଜେନ୍ ହେଉଛି ଏକକ ନାଗରିକ। ଏକକ ନାଗରିକ କହିଗଲେ ଆମର ଆପଣ ଦେଖନ୍ତୁ, କାନାଡ଼ା ଦେଖନ୍ତୁ, ଆମେରିକା ଦେଖନ୍ତୁ, ସିଏ ହେଉଛି ସବୁ ଦ୍ୱୈତ ନାଗରିକ। ଦ୍ୱୈତ ନାଗରିକ କ'ଣ ପାଇଁ ନା, କାହିଁକି ନା ତାଙ୍କର ଦେଶ କେବଳ ଦେଶ ଅଲଗା, କିନ୍ତୁ ତାଙ୍କର ଯେଉଁ ତାଙ୍କର ଦେଶ ଅଲଗା ଏବଂ ତାଙ୍କ ନାଗରିକ ମାନେ ଯଦି ତାଙ୍କ ନାଗରିକ ପଚରାଯିବ, ସପୋଜ ଆମେ ଯେଉଁ କାନାଡ଼ା, ସରି, ଯେଉଁ ୟୁଏସ୍ଏର ତାଙ୍କ ଦେଶ, ସବୁ ଦେଶର ସବୁ ଅଲଗା, କିନ୍ତୁ ତାଙ୍କର ଯେଉଁ ମେନ୍ ଯେଉଁ ଅଛି, ତାଙ୍କର ଯେଉଁ ସେଣ୍ଟ୍ରାଲ ଅଛି, ତାଙ୍କ ସେଣ୍ଟ୍ରାଲର ହେଉଛି ଯେଉଁ କଂଗ୍ରେସ, ମାନେ ମେନ୍ ତାଙ୍କ ସେଣ୍ଟ୍ରାଲ। ତ ଆମେରିକା ହେଉଛି ତ ସବୁଠୁ, ଆମେରିକା ହେଉଛି ଦ୍ୱୈତ ନାଗରିକ। ଦ୍ୱୈତ ନାଗରିକରେ କ'ଣ ନା ତାଙ୍କର ସେଣ୍ଟ୍ରାଲ ଗୋଟିଏ କିନ୍ତୁ ଷ୍ଟେଟ୍ ଅଲଗା। କିନ୍ତୁ ଯଦି ପଚରାଯିବ କି ତମେ କେଉଁ ଦେଶର ଲୋକ, ସେ କହିବେନି ତ ଆମେ କୌଣସି ୟୁଏସ୍ ଦେଶର ଲୋକ ବୋଲି। ତ ସେମାନେ କହିବେ ଆମେ ନ୍ୟୁୟର୍କ କି ଅନ୍ୟାନ୍ୟ ଦେଶର ଲୋକ ବୋଲି। କିନ୍ତୁ ଭାରତରେ ସେଟା ନାହିଁ। ଭାରତରେ ହେଉଛି ସେଣ୍ଟ୍ରାଲ ଗୋଟିଏ କିନ୍ତୁ ଷ୍ଟେଟ୍ ଅଲଗା। ଯଦି ଆମେ ପଚରାଯାଏ ଓଡ଼ିଶାର ରାଜ୍ୟର ଲୋକଙ୍କୁ ପଚରାଯାଏ, ସେ ମଧ୍ୟ କହିବେ କି ଆମେ ହେଉଛୁ ଭାରତୀୟ, କିନ୍ତୁ ପଞ୍ଜାବୀ ଲୋକ ମଧ୍ୟ କହିଲେ ସେ ହେଉଛି ଭାରତୀୟ। ତ ସେଥିପାଇଁ ଆମେ କୁହାଯାଏ ସିଙ୍ଗଲ ସିଟିଜେନ୍। ଭାରତ ହେଉଛି ଗୋଟେ ଦେଶ ଯେଉଁଠି ଆମର କ'ଣ 28ଟି ରାଜ୍ୟ ଏବଂ ତାର 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ସେ ତାର ସିଙ୍ଗଲ ସିଟିଜେନସିପ୍ ରହିଛି ଏବଂ ତା ସହିତ କ'ଣ, ତା ସହିତ ସବୁ ଇକ୍ୱାଲ୍ ଫ୍ରିଡ଼ମ୍ ରହୁଛି, ତ ରାଇଟ୍ସ ରହୁଛି, ସମସ୍ତଙ୍କୁ ପ୍ରୋଟେକ୍ସନ୍ ମଧ୍ୟ ଦେଉଛି। ତ ଆମେ ଥାର୍ଡ଼ ପଏଣ୍ଟ ଆସିଯିବା, ଲାଷ୍ଟ ପଏଣ୍ଟ ଏବେ ପଢ଼ିବା ପାର୍ଟ ୱାନ୍ର। ତ ଥାର୍ଡ଼ ପଏଣ୍ଟ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସ କହିଲେ ଆମର ଛଅ ପ୍ରକାର ଆମର ଫଣ୍ଡାମେଣ୍ଟାଲ ରାଇଟ୍ ରହୁଛି। ଠିକ୍ ଅଛି, ତ ଫାର୍ଷ୍ଟ ଆମର ଅଛି right to equality. Right to equality ହେଉଛି ଏଇ ଫଣ୍ଡାମେଣ୍ଟାଲ ରାଇଟ୍ଟା କ'ଣ କରେ ନା ସମସ୍ତଙ୍କ ବିଫୋର୍ ଲ ଆଣ୍ଡ ଇକ୍ୱାଲିଟି। ତ ଆମର ଯେତିକି ସବୁ ଲ ଆଉ ଅଲ୍ ଆର୍ ଇକ୍ୱାଲ୍, ଆମର ଯେତିକି ଆଇନ ତଳେ ସମସ୍ତେ ହେଉଛନ୍ତି ସମାନ, ଏଇ ରାଇଟ୍ ଟୁ ଇକ୍ୱାଲିଟି। ତ ସେକେଣ୍ଡ ଅଛି right to freedom. Right to freedom କୁହେ ସମସ୍ତଙ୍କୁ କହିବାର ଅଧିକାର ଅଛି, ତାଙ୍କର ଏକ୍ସପ୍ରେସନ୍ କରିବାର ଅଛି କି ତାଙ୍କର ପଲିଟିକାଲ ପାର୍ଟିରେ କହି, ମାନେ ପଲିଟିକାଲ ପାର୍ଟିରେ ଅଂଶଗ୍ରହଣ କରିବାର ଅଧିକାର ଅଛି, କନଷ୍ଟିଟ୍ୟୁସନରେ ଭାଗ ନେବାର ଅଛି, ସବୁ ପ୍ରକାର ଫ୍ରିଡ଼ମ୍ ତାଙ୍କ ଉପରେ ଅଛି। ତ ଥାର୍ଡ଼ ପଏଣ୍ଟ ଆମେ ଯିବା right to freedom of religion.
ରାଇଟ୍ ଟୁ ଫ୍ରିଡ଼ମ୍ ଅଫ୍ ରିଲିଜନ୍ର ଅର୍ଥ ହେଉଛି କି ଆମର ଧର୍ମଗତ ଅଧିକାର। ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଯେଉଁଟାକି ଅନ୍ୟ ପ୍ରାୟତଃ ଅନ୍ୟ କୌଣସି ଦେଶରେ ନାହିଁ। ତ ଭାରତରେ ସବୁ ପ୍ରକାର ଧର୍ମ ଲୋକ ରହିପାରିବେ, ଯେମିତି ମୁସଲିମ, ଖ୍ରୀଷ୍ଟିଆନ, ହିନ୍ଦୁ ସବୁ। ତ କୌଣସି ଧର୍ମୀୟ ଲୋକ ଅନ୍ୟ କୌଣସି ଧର୍ମୀୟ ଲୋକକୁ କେହି କିଛି କହିପାରିବେ ନାହିଁ କି ତୁ କାହିଁକି ଏଠିକି ଆସିଛୁ, ସେ କାହିଁକି ଏଠିକି ଆସିଛୁ। ତ ସେମିତି କିଛି ବି ନାହିଁ, ସମସ୍ତେ ସବୁଠି ଠିକ୍ ଭାବରେ ବାସ କରିବେ। ଯଦି ସେମିତି କେହି କିଛି କଲା, ତ ତା ପାଇଁ ଲ ଅଛି, ଆଉ ଆମର ଯେଉଁ ହାଇକୋର୍ଟ, ସୁପ୍ରିମକୋର୍ଟ ଏମିତି ସବୁକିଛି ଅଛି। ତ ସେଥିପାଇଁ କିଛି ପଦକ୍ଷେପ ନିଆଯାଏ। ତାପରେ ଆମେ ଯିବା ଫୋର୍ଥ ନମ୍ବର ପାର୍ଟ, ଯେଉଁ ରିଲିଜନ୍ ଗଲା। ତାପରେ ଆମେ ଯିବା ଡିକୁ, କଲଚରାଲ ତାପରେ ଆସିଲା ଆମର ଯେଉଁ କଲଚରାଲ ରିଲିଜିଅନ୍ ଅଫ୍ ରାଇଟ୍ସ। ଠିକ୍ ଅଛି। କଲଚରାଲ ଆଣ୍ଡ ରିଲିଜନ୍ ଯେଉଁ ରାଇଟ୍ସ ରହିଲା, ସେଟା ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁ ଆମର କୁହେ କି ସବୁ ମଣିଷର ଶିକ୍ଷାଗତ ଅଧିକାର ଅଛି, ଯେ କୌଣସି ମଣିଷ ବି ପାଠ ପଢ଼ିବ ନା ସେମିତି କିଛି ନାହିଁ। ସବୁ ମଣିଷ ପଢ଼ିବା ପାଇଁ ଆଗରୁ ଥିବା ଅପସନାଲ୍ ଥିଲା, ଏବେ ତ ଅଛି କି ଆମର ବାଧ୍ୟ। ସମ୍ବିଧାନ ଧାରା 51 ଅଛି କି ଯେ 6-14 ବର୍ଷ ପିଲା ପର୍ଯ୍ୟନ୍ତ ପଢ଼ିବା ପାଇଁ ବାଧ୍ୟ। ତ ଆମର ଯେଉଁ କଲଚରାଲ ରହିଲା ଆଉ ଏଜୁକେସନ୍ ଆପଣ ଜାଣିଲେ କି ସବୁ ମଣିଷ ପଢ଼ିବା ପାଇଁ ବାଧ୍ୟତା, କୌଣସି ସେମିତି କିଛି ନାହିଁ ଯେ କୌଣସି ଲୋକ ତାକୁ ବାଧ୍ୟ କରିପାରିବେନି ଯେ କାହିଁକି ପଢ଼ୁଛୁ, କ'ଣ ପାଇଁ କରୁଛୁ, ସେମିତି କିଛି ବି ନାହିଁ। ହେଲେ ଅଛି ଆମର କଲଚରାଲ ସାଂସ୍କୃତିକରେ ସମସ୍ତେ ସେମିତି ଭାରତ ସହଭାଗିତା ନେଇପାରିବେ। ତ କୌଣସି ରିଲିଜନ୍, କୌଣସି କଲଚରାଲକୁ କେହି ବନ୍ଦ କରି କାମଟାକୁ ବନ୍ଦ କରିପାରିବ ନାହିଁ, ଯଦି ତାହା ଗୋଟେ ଲ ଭିତରେ ରହିଥାଏ। ଠିକ୍ ଅଛି। ତ ଆମେ ଯିବା ଫୋର୍ଥ ନମ୍ବର ପଏଣ୍ଟକୁ, right against exploitation. Right against exploitation ହେଉଛି ଶୋଷଣଗତ ଅଧିକାର। ଜଣଙ୍କ କରେ ଫଣ୍ଡାମେଣ୍ଟାଲ ରାଇଟ୍ କୁହେ କି କୌଣସି ଲୋକ ଜଣଙ୍କୁ, କୌଣସି ଲୋକକୁ ଆମେ ଲେବରକୁ ମାନେ ଜୋର ଜବରଦସ୍ତି ତାକୁ କୌଣସି କାମ କରେଇପାରିବା ନାହିଁ, ଗୋଟେ ଚାଇଲ୍ଡ ଲେବର କରିପାରିବା ନାହିଁ, ଆଉ ଯେଉଁ ଅଛି ହ୍ୟୁମାନ୍ ଟ୍ରାଫିକିଂ ସେମିତି ମଧ୍ୟ କିଛି କରିପାରିବା ନାହିଁ। ଏମିତିକି ଜଣେ ଲୋକ କୌଣସି ବାଧ୍ୟତାମୂଳକ କିଛି କାର୍ଯ୍ୟ କରିପାରିବ ନାହିଁ ଯଦି ତାକୁ ଭଲ ନ ଲାଗେ। ତାହା ଗୋଟେ ତାକୁ ଯଦି ଲାଗେ କିଛି ତା ସେ କିଛି ଶୋଷଣର ଅଧିକାର ହେଉଛି, କିଛି ସେ ତା ଏଗେନଷ୍ଟ କିଛି କାର୍ଯ୍ୟ କରାହେଉଛି, ତ ସେମାନେ ତାହା ସେ ଠିକ୍ ଭାବରେ କହିପାରିବ। ଏବଂ ତ ଯିବା ଆମେ ଲାଷ୍ଟ ପଏଣ୍ଟ, ସିକ୍ସ ପଏଣ୍ଟକୁ, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିସ୍। ତା ମାନେ ହେଉଛି, ଅର୍ଥ ରହୁଛି ସାମ୍ବିଧାନିକ ପ୍ରତିକାର ଅଧିକାର। ତ କୌଣସି ଏଇଟା କେଉଁଟା ଅଛି? ତ ଆର୍ଟିକଲ 32 ଅଣ୍ଡରରେ ହିଁ ଅଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିସ୍। ତା ଅର୍ଥ ହେଉଛି, ମୁଁ କହିଲି ଯେ ସାମ୍ବିଧାନିକ ପ୍ରତିକାର ଅଧିକାର। ତ କୌଣସି ଲୋକ ନାହିଁ କି ଯେ କୌଣସି ଲୋକ ସୁପ୍ରିମ ଯେଉଁ ଆମର ଯେଉଁ ଅଛି, ଯେତିକି ସବୁ ସାମ୍ବିଧାନିକ ସଂକେତ ଅଛି, ସାମ୍ବିଧାନିକ ଯାହା ବି କିଛି ଅଛି, ପ୍ରିଏମ୍ବଲ୍ ଅଛି, ଫ୍ରିଡ଼ମ୍ ଯେଉଁ ଆମର ରହିଲା ହାଇକୋର୍ଟ, ସୁପ୍ରିମକୋର୍ଟ, ତାକୁ କେହି ବି ଜଣେ ତା ଏଗେନଷ୍ଟ ଯାଇପାରିବନି। ଯଦି କିଛି ଗଲା, ତ ତା ପାଇଁ କିଛି ଦଣ୍ଡର ସୁବିଧା ଅଛି। ତ thank you again. ଯଦି ଆମ ଚ୍ୟାନେଲ୍ଟି ଆପଣଙ୍କୁ ଯଦି ପଢ଼ାଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଠିକ୍ ଅଛି।